ତ ପିଲାମାନେ, ଆମେ ଆଜି ସାମ୍ପଲ୍ କ୍ୱେଶ୍ଚିନ୍ ୱାନ୍ଟିକୁ ଆଲୋଚନା କରିବା। ତାର ଫୁଲ୍ ମାର୍କ ହେଉଛି 15। ତୁମେମାନେ ପ୍ରଥମେ ନିଜେ କର, କେତେ ନମ୍ବର ରଖୁଛ, ତାପରେ ମୋ ସହିତ ଆନ୍ସରକୁ ମିଳେଇବ ଏବଂ ତମେ 15ରୁ କେତେ ମାର୍କ ରଖିଲ ମୋତେ ସେଟା କମେଣ୍ଟ ସେକ୍ସନରେ ଲେଖିକରି ଜଣେଇବ। ଠିକ୍ ଅଛି? ତ ମୁଁ ସବୁର ଉତ୍ତର ବୁଝେଇ ବୁଝେଇ ଆଲୋଚନା କରିଦେବି, କିନ୍ତୁ ତମେ ପ୍ରଥମେ କର, କେତେ ନମ୍ବର ରଖୁଛ ମୋତେ କମେଣ୍ଟ ସେକ୍ସନରେ ଲେଖ। ଠିକ୍ ଅଛି? ଆଚ୍ଛା, ତ ପ୍ରଥମେ କହିଛି 1 number, make add ING to the action word. Action word ହେଲା ମେକ୍। ମେକ୍ରେ ଆମେ ING ଲଗେଇବା, ତ କ'ଣ ହେବ ୱାର୍ଡ଼ଟି? ମେକିଂ, MAKING ହେଲା ମେକିଂ। ଏଠି ଆଉ ଇ ରହିବ ନାହିଁ, କାହିଁକି ନା ଆର ରୁଲ୍ ମଧ୍ୟ ଅଛି। ଏଇ ରୁଲ୍ ଯଦି ଦେଖିବାକୁ ଚାହୁଁଛ, ତାହେଲେ ମୋର ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇଛି, ଦେଖ। ନାଇଁ ତ ମୋତେ କମେଣ୍ଟ ସେକ୍ସନରେ ଲେଖିକିରି ଜଣେଇବ। ଯଦି ତୁମର ଯେମିତି ଆମର ମ୍ୟାଥରେ ସବୁ ରୁଲ୍ସ ଅଛି, ସେହିପରି ଇଂଲିଶରେ ମଧ୍ୟ ରୁଲ୍ସ ଅଛି। ତ ସେ ରୁଲ୍ସ ଯଦି ଜାଣିବାକୁ ଚାହୁଁଛ, କମେଣ୍ଟ ସେକ୍ସନରେ ଲେଖିକିରି ଜଣେଇଲେ ମୁଁ ନିଶ୍ଚିତ ଭାବରେ ସେ ଭିଡ଼ିଓ ଅପଲୋଡ଼ କରିବି। ଠିକ୍ ଅଛି? ତାପରେ ଦେଇଛି house plus full, make a single word. କ'ଣ ହେବ? Houseful. Houseful. Write the correct form of the verbs given in brackets. Sugar dash sweet. Sugar tastes sweet. Taste ଲେଖା ହେଇଛି, କିନ୍ତୁ ଏସ୍ ଲାଗିବ ତା ଦେହରେ। Sugar tastes sweet ହେଲା। ତାପରେ ଦେଇଛି write the past form of the verb work. Work ତାର ପାଷ୍ଟ ଫର୍ମ ହେଲା ୱାର୍କଡ ହେଲା। ତାପରେ 5 ନମ୍ବର କହିଛି how do camels live, single or in groups? କେମିତି ରହିବାକୁ ପସନ୍ଦ କରନ୍ତି ନା ସେମାନେ ଗ୍ରୁପ୍ସରେ ରହିବାକୁ ପସନ୍ଦ କରନ୍ତି। Which word in the poem "Run, run, run" means under? Beneath. Under, beneath ମାନେ ତାର ଅର୍ଥ ହେଉଛି ଅଣ୍ଡର ହେଲା। ତାପରେ ଦେଇଛି 7 number, write true or false against sentences given below. ଏଠି ଟ୍ରୁ ପାଖରେ ଏଠି 3 କ'ଣ ଲେଖିଦେଇଛି, ଏଟା ଟିକ୍ ମାରିବ ହେଲା। The rich man's son was very happy. ଠିକ୍ ନା ଭୁଲ? ରିଚ୍ ମ୍ୟାନ୍ ଯେଉଁ ହାଉ ପୁଅର we are ଯେଉଁ ଟପିକ୍ଟା ପଢ଼ିଛଟି, ସେ ଷ୍ଟୋରିଟି, ତାର କ'ଣ ଦେଇଛି? The rich man's son was very unhappy, ନାଇଁ, କିନ୍ତୁ ଏଠି ହାପି ଦେଇଛି, ତେଣୁ ଏଇଟା ଭୁଲ। The rooster was looking like a king because of its beautiful red crown. ରୋଷ୍ଟରଟି ଗୋଟେ ରାଜା ଭଳିଆ ଦେଖାଯାଉଥିଲା, କାହିଁକି ନା ତା ମୁଣ୍ଡରେ ଯେଉଁ ଥିଲା ଗୋଟେ ଚୂଳ, ରେଡ୍ କ୍ରାଉନ୍ଟେ, ନାଇଁ ତ ଠିକ୍। Camel is a wild animal. Camel କ'ଣ ୱାଇଲ୍ଡ ଆନିମଲ୍? ନୋ, ଭୁଲ। ତାପରେ ଦେଇଛି 8 number, rearrange the words to make a meaningful sentence. Wants a the to be child detective. ତାକୁ ଆମେ ସଜାଡ଼ିକିରି ଲେଖିଦେବା, କ'ଣ ହେବ ନା the child wants to be a detective. The child wants to be a detective ହେଲା। ତାପରେ 9 ନମ୍ବର କହିଛି what do we call a part of the tree where birds build their nest? ଯେଉଁଠି ଚଢ଼େଇମାନେ ତାଙ୍କର ବସା ତିଆରି କରନ୍ତି, ସେଇ ଜାଗାଟାକୁ ଆମେ, ଯେଉଁଟା ଗଛର ଗୋଟେ ପାର୍ଟ ସେଇଟା, ତାକୁ ଆମେ କ'ଣ କହୁ ନା ବ୍ରାଞ୍ଚ। ଡାଳରେ ହିଁ ବସିକିରି ତିଆରି କରନ୍ତି ଚଢ଼େଇ ତାଙ୍କର ବସା। The boy is different to or from his brother. କ'ଣ ହେବ? The boy is different from his brother. From ଠାରୁ ହେଲା। Make a sentence using the word run. Run ଲଗେଇକିରି ଗୋଟେ ସେଣ୍ଟେନ୍ସ କରିବା, ତ କରିଦେବା Arati runs faster than her sister ହେଲା। ତ ନେକ୍ସଟ ପେଜକୁ ଯିବା ଯେ ତା ପୂର୍ବରୁ କହି ରଖେ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଫଟାଫଟ ସବସ୍କ୍ରାଇବ୍ କରିଦିଅ ଆଉ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, କାହିଁକିନା ମୁଁ ସବୁ ଯାକ ଭିଡ଼ିଓ ଅପଲୋଡ଼ କରୁଛି। ଇଂଲିଶର, ଓଡ଼ିଆର, ମ୍ୟାଥର, ସବୁର ଭିଡ଼ିଓ ଏଇ ଚ୍ୟାନେଲରୁ ହିଁ ତୁମେ ପାଇଯିବ ଆଉ ସବୁ କ୍ଲାସ୍ର ମଧ୍ୟ। ଆଉ ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦେଲେ କ'ଣ ହେବ ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେମାନେ ଦେଖିନେବ। ଠିକ୍ ଅଛି, ତ ଏବେ ନେକ୍ସଟ ପେଜକୁ ଯିବା। ତ 12 ନମ୍ବର କହିଛି, write the opposite word of safe. ସେଫ୍ର opposite କ'ଣ ହେବ? ଅନସେଫ୍। ଅନସେଫ୍ ଦେଇଛି। Is it good for health? Put punctuation mark where necessary. ଯେଉଁଠି ଦରକାର ଅଛି, ଯେଉଁଠି ଆବଶ୍ୟକ ଅଛି, ସେଠି ଆମେ କ'ଣ କରିବା ନା ପଙ୍କ୍ଚୁଏସନ୍ ମାର୍କ ବସେଇବା। ପଙ୍କ୍ଚୁଏସନ୍ ମାର୍କ କେଉଁ ଗୁଡ଼ିକ ଆଗ ଜାଣିଛ ତ? Full stop, comma, question mark, exclamation mark, inverted comma, ଏସବୁ ହେଉଛି ଆମର ପଙ୍କ୍ଚୁଏସନ୍ ମାର୍କ। ଆଉ ଗୋଟେ ଯେଉଁ ଅଛି ଆପୋଷ୍ଟ୍ରଫି ହେଲା। ତ ଏସବୁ ହେଉଛି ଆମର ପଙ୍କ୍ଚୁଏସନ୍ ମାର୍କ। ତ ଏଠି ଆମର କ'ଣ ପଙ୍କ୍ଚୁଏସନ୍ ମାର୍କ ଲାଗିବ ନା is it good for health question ପଚାରୁଛି, ତେଣୁ କ୍ୱେଶ୍ଚନ୍ ମାର୍କ ହେଇଗଲା। ତାପରେ ଦେଇଛି choose the right answer from the options. ଅପସନ୍ରୁ ଆମେ ଠିକ୍ ଉତ୍ତରଟି ବାଛିକିରି ଲେଖିବା। The poet wants to run into the city, away from the city, in the raindrops ନା ଡାଉନ୍ the river side? କ'ଣ ହେବ ନା the poet wants to run in the raindrops ହେଲା। The poet is happy, unhappy, angry ନା worried? Happy. ତ ଏବେ ତମେ ଦେଖ, ତମେ ଯାହା କରିଛ ମୋ ଆନ୍ସର ସହିତ ମିଳେଇ ନିଅ। ତମେ କେତେ ମାର୍କ ସିକ୍ୟୋର କଲ, କେତେ ମାର୍କ ତମେ ରଖିଲ, 15ରୁ କେତେ ମାର୍କ ରଖିଛ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକରି ଜଣେଇବ। ଠିକ୍ ଅଛି, ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye bye, take care and keep learning.